ରାଜ୍ୟସଭା ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଓଡ଼ିଶାର ୩ଟି ଆସନ ପାଇଁ ହେବ ଉପନିର୍ବାଚନ। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆଜିଠାରୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ଜୁନ୍ 25 ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। ଜୁନ୍ 26ରେ ଯାଞ୍ଚ ଏବଂ ଜୁନ୍ 28 ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ। ଜୁଲାଇ 5ରେ ହେବ ମତଦାନ। ବିଧାନସଭା ପରିସରରେ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ ଭୋଟ। ସେହିଦିନ ହିଁ ସନ୍ଧ୍ୟା 5ଟାରେ ଗଣତି ପରେ ଫଳାଫଳ ପ୍ରକାଶ ପାଇବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ରାଜ୍ୟସଭାକୁ ଯିବା ପାଇଁ ଆଶାୟୀ ଅନେକ ରହିଛନ୍ତି, କିନ୍ତୁ ଆସନ 3 ରହିଛି। ସେଭଳି ବିଜ୍ଞପ୍ତି ମଧ୍ୟ ଆଜି ପ୍ରକାଶ ପାଉଛି। ଅପଡେଟ୍ କ'ଣ ରହିଛି?
ନିଶ୍ଚିତ ଭାବରେ ସ୍ନିଗ୍ଧା, ରାଜ୍ୟସଭା ଉପନିର୍ବାଚନ ନେଇକି ଆଜି ବିଜ୍ଞପ୍ତି ପ୍ରକାଶ ପାଇବ। ଯାହା ସୂଚନା ମିଳୁଛି, 10:30ରୁ 11ଟା ମଧ୍ୟରେ ଏହି ବିଜ୍ଞପ୍ତି ପ୍ରକାଶ ପାଇବ। ଏ ନେଇକି ମଧ୍ୟ ରିଟର୍ଣ୍ଣିଂ ଅଫିସର ନିଯୁକ୍ତି କରାଯାଇଛି। ବିଷ୍ଣୁ ପ୍ରସାଦ ମିଶ୍ର, ଯିଏକି ବରିଷ୍ଠ ଓଏସ୍, ତାଙ୍କୁ ହିଁ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତି କରାଯାଇଛି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ। ଏବଂ ଯୋଉ ତିନୋଟି ଆଜି ହିଁ ନାମାଙ୍କନ ପତ୍ର ପ୍ରକ୍ରିୟା ଆରମ୍ଭ ହେବ ଏବଂ ଏହା 25 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଚାଲିବ ଏବଂ ତାର 26 ତାରିଖରେ ଏହା ଯାଞ୍ଚ କରାଯିବ ଏବଂ 28 ତାରିଖରେ ହିଁ ପ୍ରତ୍ୟାହାରର ଶେଷ ତାରିଖ ରହିଛି 28 ତାରିଖ। ଏବଂ ଠିକ ସେଭଳିଆ 5 ତାରିଖରେ ହିଁ ହେବ ନିର୍ବାଚନ, ରାଜ୍ୟସଭା ଉପନିର୍ବାଚନ ହେବ, ବିଧାନସଭା ହେବ। ଯେମିତି ଯାହା ସୂଚନା ଯେ ସଂଖ୍ୟା ଦୃଷ୍ଟିରୁ ଯଦି କୁହାଯିବ, ହୁଏତ ନିର୍ବାଚନ ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ତିନିଟି ଯୋଉ ରହିଛି, ତିନି ଜଣ ଯୋଉ ପ୍ରାର୍ଥୀ ବିଜୁ ଜନତା ଦଳର ଦେଲେ, ତାଙ୍କ ପାଖରେ ଯେହେତୁ ନମ୍ବର, ମ୍ୟାଜିକ ନମ୍ବର ରହିଛି, ତେଣୁ ଅନ୍ୟ କେହି ଅନ୍ୟ ବିଜେପି କୁହନ୍ତୁ, କଂଗ୍ରେସ ପକ୍ଷରୁ ଅନ୍ୟ କେହି ଯେହେତୁ ପ୍ରାର୍ଥୀ ଦେବେ ନାହିଁ, ଯାହା ସୂଚନା ମିଳୁଛି, ସେ ଦୃଷ୍ଟିରୁ ନିର୍ବାଚନ ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା ଯେ ଯେହେତୁ ଯୋଉ ପ୍ରକ୍ରିୟା ଚାଲିଛି ଏବଂ ଭିତରେ ମଧ୍ୟ ଦଳ କାହାକୁ ପ୍ରାର୍ଥୀ କରିବ, ବିଜେଡି କାହାକୁ ପ୍ରାର୍ଥୀ ଦେବ, ସେ ନେଇକି ମଧ୍ୟ ପ୍ରାର୍ଥୀ ଅନ୍ୱେଷଣ କରୁଛି। ଏବଂ ଯାହା ମଧ୍ୟ ସୂଚନା ମିଳୁଛି ଯେ ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛି, ତାହେଲେ ଔପଚାରିକତା ଦୃଷ୍ଟିରୁ ଘୋଷଣା କରାଯିବା ନେଇକି ବାକି ରହିଛି। ସ୍ନିଗ୍ଧା।
ତେବେ ମହେଶ, ଗୁଣୀ ଜ୍ଞାନୀଙ୍କୁ ରାଜ୍ୟସଭାକୁ ପଠାଇବା ପାଇଁ ଯଦିଓ ବିଶେଷଜ୍ଞ କହୁଛନ୍ତି, କିନ୍ତୁ ସୁପ୍ରିମୋଙ୍କର ନିଷ୍ପତ୍ତି କ'ଣ ହେବ ତାହା ଉପରେ ସମସ୍ତଙ୍କର ନଜର ରହିବ।
ହଁ, ନିଶ୍ଚିତ ଭାବରେ, କାରଣ ଯୋଉ ନାଁ ସବୁ ଚର୍ଚ୍ଚାକୁ ଆସୁଛି, ଅମର ପଟ୍ଟନାୟକ କଥା କୁହାଯାଉ, ଅରୁପ ପଟ୍ଟନାୟକଙ୍କ କଥା କୁହାଯାଉ ଏବଂ ଯୋଉମାନେ ନିଜ ସଦ୍ୟ ସମାପ୍ତ ସାଧାରଣ ନିର୍ବାଚନରେ ଯୋଉମାନେ ପରାଜୟ ହେଉଛନ୍ତି, ପୁଷ୍ପେନ୍ଦ୍ର ସିଂଦେଓଙ୍କ କଥା କୁହାଯାଉ, କଳିକେଶ ନାରାୟଣ ସିଂଦେଓଙ୍କ କଥା କୁହାଯାଉ, ଏଭଳି ଯାହା ବିଜେଡିର ଯୋଉ ମାନଦଣ୍ଡ ରହିଛି, ନିଶ୍ଚିତ ଭାବରେ ଦକ୍ଷତା କଥା କୁହାଯାଉ, ଅଭିଜ୍ଞତା କଥା କୁହାଯାଉ ଏବଂ ଆନୁଗତ୍ୟ କଥା କୁହାଯାଉ, ତାକୁ ହିଁ ବିଚାରକୁ ନେଇକି ହିଁ ଦଳ ୟା ଭିତରେ ପ୍ରାର୍ଥୀ ଦେବ। କିନ୍ତୁ ସେ ସବୁ ଯଦିଓ ପୂର୍ବରୁ କୁହାଯାଇଛି ଯେ ପ୍ରସନ୍ନ ପାଟଶାଣୀଙ୍କୁ କଥା କୁହାଯାଉ ଏବଂ ବ୍ରହ୍ମପୁରର ଯିଏ ପୂର୍ବତନ ବିଧାୟକ ରମେଶ ଚ୍ୟାଉ ପଟ୍ଟନାୟକ, ଏହାଙ୍କ ନାଁକୁ ଯଦିଓ ଦଳର ସୁପ୍ରିମୋ ଘୋଷଣା କରିଛନ୍ତି ସର୍ବସମ୍ମୁଖରେ, କିନ୍ତୁ ହୁଏତ ଯୋଉ ଆସୁଛି ବର୍ତ୍ତମାନ ଯୋଉ ରେସ୍ ବର୍ତ୍ତମାନ ଆରମ୍ଭ ହେଇଛି, ୟା ଭିତରେ ଦଳ କାହାକୁ ଦଉଛି, ହୁଏତ ସଂଖ୍ୟାଲଘୁ
ନିଶ୍ଚିତ ଭାବରେ 3 ରାଜ୍ୟସଭା ଆସନ ପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, କିନ୍ତୁ ସୁପ୍ରିମୋଙ୍କର ଉପରେ ନିଷ୍ପତ୍ତି ବର୍ତ୍ତମାନ ନିର୍ଦ୍ଧାରଣ କରୁଛି ସୁପ୍ରିମୋ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ କାହାକୁ ରାଜ୍ୟସଭା ପଠାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ମହେଶ ପ୍ରସାଦ ନନ୍ଦ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ। ରାଜ୍ୟସଭା ଗଣିତ ଅନୁସାରେ ବିଜେଡି ଖାତାକୁ ସବୁ ଆସନ ଯିବା ନିଶ୍ଚିତ, ହେଲେ 3 ଆସନ ପାଇଁ ଆଶାୟୀ କିନ୍ତୁ ଅନେକ। ରାଜ୍ୟସଭାକୁ ଜ୍ଞାନୀ ଗୁଣୀଙ୍କ ସହ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଲୋକଙ୍କୁ ପଠାଯିବା ଉଚିତ ବୋଲି କହିଛନ୍ତି ବିଶେଷଜ୍ଞ।
ଆସନ 3 ଆଶାୟୀ ଅନେକ, ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ରାଜ୍ୟରେ ହେବାକୁ ଥିବା 3 ରାଜ୍ୟସଭା ଆସନ ପାଇଁ ଏବେ ବିଜେଡି ନେତାଙ୍କ ଲମ୍ବା ଧାଡ଼ି। ରାଜ୍ୟସଭାକୁ ପଠାଇବା ପାଇଁ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ପ୍ରସନ୍ନ ପାଟଶାଣୀଙ୍କୁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଏବେ ରେସ୍ରେ ଅରୂପ ପଟ୍ଟନାୟକ, ଅମର ପଟ୍ଟନାୟକ, ପୁଷ୍ପେନ୍ଦ୍ର ସିଂଦେଓ, କଳିକେଶ ନାରାୟଣ ସିଂଦେଓ, ତଥାଗତ ଶତପଥୀ ଓ ରବୀନ୍ଦ୍ର ଜେନାଙ୍କ ଭଳି ନେତା। ଏହା ବାଦ ମହିଳା, ଅନୁସୂଚିତ ଜାତି ଓ ଜନଜାତିର ବ୍ୟକ୍ତିଙ୍କୁ ମଧ୍ୟ ରାଜ୍ୟସଭାକୁ ପଠାଇ ପାରନ୍ତି ନବୀନ। ରାଜ୍ୟସଭାକୁ ବରିଷ୍ଠ ସଦସ୍ୟଙ୍କ ଗୃହ କୁହାଯାଇଥାଏ। ଏଣୁ ସେଠାକୁ ଜ୍ଞାନୀ, ଗୁଣୀ, ଆଇନଜ୍ଞମାନଙ୍କୁ ପଠାଇବା ଉଚିତ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ।
ମୁଁ ଭାବୁଛି ଜଣେ ନିର୍ବିବାଦୀୟ ବ୍ୟକ୍ତି ହିସାବରେ ନବୀନ ବାବୁ ଏ ବିଷୟଟିକୁ ଧ୍ୟାନ ଦେବେ ଏବଂ ତାଙ୍କୁ ଯେଉଁମାନେ ପରାମର୍ଶ ଦେଉଛନ୍ତି ସେମାନେ ଠିକ୍ ଲୋକମାନଙ୍କୁ ଏଠିକି ପଠାଇବେ, କାହାକୁ କ'ଣ ଜବାବ ଦିଆଯାଇଛି ଏବଂ କିଏ ଜବାବ ଗଲେ ସେଠି କ'ଣ କରିବ, ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଏହାକୁ ବିଚାର ନ କରି ଗୋଟେ ସାମଗ୍ରିକ ଦୃଷ୍ଟିକୋଣରୁ ଏହାକୁ ବିଚାର କରିବାଟା ଉଚିତ ହେବ।
ବ୍ରିଟିଶ ପାର୍ଲାମେଣ୍ଟରେ ଏଭଳି ବ୍ୟବସ୍ଥା ଅଛି ଯେ ରିଟାୟାର୍ଡ଼ ଜଜ୍ ମାନେ ଏକ୍ସ ଅଫିସିଓ ମେମ୍ବର ହିସାବରେ ଯାଆନ୍ତି। ସେମାନେ ଏଠି ଯେଉଁମାନେ ଆଡ଼ଭୋକେଟ୍ ଜେନେରାଲ ବା ବଡ଼ ବଡ଼ ଲୋକ ହେଇଥାନ୍ତି, ତାଙ୍କୁ ନିଅନ୍ତି।
ସାହିତ୍ୟିକ, ବଡ଼ ବଡ଼ ପଣ୍ଡିତ, ବିଦ୍ୱାନ ଲୋକମାନଙ୍କୁ ନିଅନ୍ତି। ସେମାନେ ପାର୍ଟି କେବଳ ତାଙ୍କୁ ପଠାଇ ଦେଉଛି ଏବଂ ମୁଁ ମା ମାଟିର ସମ୍ମାନ କରୁଛି କହିକିରି ସେଠି ପଠାଉଛି। ଏଇଟା ପାର୍ଟିର କାମ ହେଉଛି, ମାଟିର କାମ ହେଉନାହିଁ।
ରାଜ୍ୟସଭାର ଗଣିତ ଅନୁସାରେ 3ଟି ଯାକ ଆସନ ବିଜେଡି ଖାତାକୁ ଯିବ। ବିଧାନସଭାର ଆସନ ସଂଖ୍ୟା ଗୁଣନ ଖାଲି ଥିବା ସିଟ୍ ସଂଖ୍ୟା ଯୁକ୍ତ 1 ଏବଂ ଏହାର ଫଳାଫଳ ସହ 1 ମିଶାଇ ସର୍ବନିମ୍ନ ଭୋଟ ବାହାର କରାଯାଇଥାଏ। ଅର୍ଥାତ୍ 147 into 100 by 3 plus 1 plus 1 by 100 ହେଲେ ଏହାର ଫଳାଫଳ ହେଉଛି ପ୍ରାୟ 37। ଏଣୁ 3ଟି ଯାକ ଆସନ ପାଇଁ ବିଜେଡିକୁ 37 ଗୁଣନ 3 ଅର୍ଥାତ୍ 111 ଆସନ ଆବଶ୍ୟକ, ଯାହା ବିଜେଡି ନିକଟରେ ରହିଛି। ଏଣୁ 3ଟି ଯାକ ଆସନ ବିଜେଡି ଖାତାକୁ ଯିବା ସ୍ପଷ୍ଟ ହୋଇଛି। ଅପରପକ୍ଷରେ ସୁପ୍ରିମୋ ଉଚିତ ଲୋକଙ୍କୁ ବାଛିବେ ଏବଂ ସଠିକ୍ ଲୋକଙ୍କୁ ରାଜ୍ୟସଭା ପଠାଇବେ ବୋଲି ବିଜେଡି କହିଛି।
ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ କଥା ରଖିଥିଲେ ଏବଂ ମୁଖ୍ୟମନ୍ତ୍ରୀ ପୁଣି ପରିବର୍ତ୍ତିତ ପରିସ୍ଥିତିରେ ତାକୁ ହିଁ ଦୋହରେଇବେ କି ଅନ୍ୟ କ'ଣ ନିଷ୍ପତ୍ତି ନେବେ। ଆମ ଦଳ ଏକ ଶୃଙ୍ଖଳାର ଦଳ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସମସ୍ତେ ଗ୍ରହଣ କରିନେବେ ଏବଂ ତାଙ୍କର ନିଷ୍ପତ୍ତି ଚୂଡ଼ାନ୍ତ।
ରାଜ୍ୟସଭା ପାଇଁ ଆଶାୟୀଙ୍କ ତାଲିକା ଲମ୍ବି ଚାଲିଥିବା ବେଳେ କାହା ମୁଣ୍ଡରେ ନବୀନ ରାଜ୍ୟସଭା ମୁକୁଟ ପିନ୍ଧାଇବେ ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନ ବେହେରାଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଜେପି ନଡ୍ଡା ହେଉଛନ୍ତି ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି। ବିଜେପି ସଂସଦୀୟ ବୋର୍ଡ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଡିସେମ୍ବର ଯାଏଁ ଦାୟିତ୍ୱ ତୁଲାଇବେ ଜେପି ନଡ୍ଡା। ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ହେବ ସଂଗଠନ ନିର୍ବାଚନ। କେନ୍ଦ୍ର କ୍ୟାବିନେଟ୍ରେ ନଡ୍ଡାଙ୍କୁ ସ୍ଥାନ ନ ମିଳିବା ପରେ ତାଙ୍କୁ ବଡ଼ ଦାୟିତ୍ୱ ମିଳିବା ନେଇ ପୂର୍ବରୁ ଚର୍ଚ୍ଚା ହେଉଥିଲା। ସେପଟେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ନିକଟରେ ଅନୁଷ୍ଠିତ ଲୋକସଭା ନିର୍ବାଚନରେ ଗାନ୍ଧୀନଗରରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ପରେ ସେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଗୃହମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି। ଚଳିତ ବର୍ଷ ମହାରାଷ୍ଟ୍ର, ହରିୟାଣା ଏବଂ ଝାଡ଼ଖଣ୍ଡର ବିଧାନସଭା ନିର୍ବାଚନ ଥିବାରୁ ଅମିତ ଶାହା ସଭାପତି ଦାୟିତ୍ୱରେ ରହିବେ। ଅମିତ ଶାହା ବର୍ତ୍ତମାନ ପାଇଁ ଦଳର ସଭାପତି ରହିଥିଲେ ମଧ୍ୟ ଦଳର ନୀତିଦିନିଆ କାର୍ଯ୍ୟ ନଡ୍ଡା ଦେଖିବେ। ଚର୍ଚ୍ଚା ହେଉଛି 3 ରାଜ୍ୟର ବିଧାନସଭା ନିର୍ବାଚନ ପରେ ପଦ ଛାଡ଼ିପାରନ୍ତି ଅମିତ ଶାହା। ଏହାପରେ ନଡ୍ଡା ଦଳର ମଙ୍ଗ ଧରିବେ।
बोर्ड ने मिलजुल कर यह फैसला किया है कि अब श्री जगत प्रकाश जी नड्डा भारतीय जनता पार्टी के कार्यकारी अध्यक्ष के रूप में अपने दायित्व का निर्वाह करेंगे। पूरे संसदीय बोर्ड में आदरणीय प्रधानमंत्री जी भी मौजूद थे। सबने जेपी नड्डा जी का अभिनंदन किया है, उनका स्वागत किया है।
ଏବେ ଆସନ୍ତୁ ନଜର ପକାଇବା ଜେପି ନଡ୍ଡାଙ୍କର ରାଜନୈତିକ କ୍ୟାରିୟର ଉପରେ।
ଜଗତ ପ୍ରକାଶ ନଡ୍ଡା ଜେପି ନଡ୍ଡା ନାଁରେ ବେଶ୍ ପରିଚିତ। ବିଜେପି ନେତୃତ୍ୱାଧୀନ ନରେନ୍ଦ୍ର ମୋଦିଙ୍କ ପ୍ରଥମ ସରକାରରେ ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ଦକ୍ଷତା ଦେଖାଇଛନ୍ତି ଏହି ରାଜନେତା। 1960ରେ ପାଟନାରେ ଜନ୍ମିତ ଜେପିଙ୍କ ରାଜନୈତିକ କ୍ୟାରିୟର କିନ୍ତୁ ହିମାଚଳ ପ୍ରଦେଶରେ ହୋଇଛି ବଳିଷ୍ଠ। ପାଟନାରେ ଆଇନରେ ସ୍ନାତକ ସରିବା ପରେ ରାଜନୀତିରେ ପାଦ ଥାପିଥିଲେ ନଡ୍ଡା। 1993ରେ ବିଜେପିରୁ ଲଢ଼ି ପ୍ରଥମ କରି ହିମାଚଳ ପ୍ରଦେଶ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଲଗାତାର ଦ୍ୱିତୀୟ ଥର 1998ରେ ମଧ୍ୟ ବିଧାୟକ ନିର୍ବାଚିତ ହୋଇଥିଲେ ଜେପି। ଏଥର ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ଓ ସଂସଦୀୟ ବ୍ୟାପାର ମନ୍ତ୍ରାଳୟର ଦାୟିତ୍ୱ ସମ୍ଭାଳିଥିଲେ। 2007ରେ ତୃତୀୟ ଥର ବିଜୟୀ ହୋଇ ପ୍ରେମ କୁମାର ଧୁମଲ ସରକାରରେ ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟର ଦାୟିତ୍ୱ ନିର୍ବାହ କରିଥିଲେ ନଡ୍ଡା। ତେବେ ଜାତୀୟ ରାଜନୀତିରେ ନଡ୍ଡାଙ୍କର ଏଣ୍ଟ୍ରି ହେଲା 2012 ମସିହାରେ। ସଂସଦର ଉଚ୍ଚ ସଦନ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ 2014ରେ ମୋଦିଙ୍କ କ୍ୟାବିନେଟ୍ରେ ପାଇଥିଲେ ସ୍ଥାନ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଦାୟିତ୍ୱ ସମ୍ଭାଳିବା ସହ କେନ୍ଦ୍ରର ଆୟୁଷ୍ମାନ ଯୋଜନା ପ୍ରଣୟନକୁ ନେଇ ବେଶ୍ ଚର୍ଚ୍ଚାରେ ରହିଛନ୍ତି ନଡ୍ଡା। ଆଉ ଶେଷରେ ବିଜେପି କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଉପରେ ଦୃଢ଼ ଭରସା ରଖି ଦଳର ଗୁରୁତ୍ୱପୂର୍ଣ୍ଣ ପଦରେ ନିଯୁକ୍ତି ଦେଇଛନ୍ତି। ଏବେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତ ହୋଇଛନ୍ତି JP Nadda. Bureau report, news 18 Odia.
ବିଶ୍ୱକପ୍ରେ ବାଂଲାଦେଶର ବୃହତ୍ ବିଜୟ। ୱେଷ୍ଟଇଣ୍ଡିଜ୍ର 322 ରନ୍ର ଟାର୍ଗେଟକୁ 41.3 ଓଭର ଏବଂ 3ଟି ୱିକେଟ୍ ହରାଇ କରିଛି ବାଂଲାଦେଶ। ଏଥିସହ ବାଂଲାଦେଶ 5ଟି ମ୍ୟାଚ୍ରୁ 2ଟିରେ ବିଜୟ ହାସଲ କରିଛି। ବାଂଲାଦେଶର ସକିବ ଅଲ ହାସନ ଏବଂ ଲିଟନ ଦାସଙ୍କର ବିସ୍ଫୋରକ ବ୍ୟାଟିଂ ଯୋଗୁଁ ଦଳକୁ ବିଜୟୀ କରାଇଥିଲା। ସକିବ ଅଲ ହସନ 124 ରନ୍ କରିଥିବା ବେଳେ ଲିଟନ 94 ରନ୍ କରିଥିଲେ।
ଟସ୍ ଜିତି ବ୍ୟାଟିଂ କରିଥିବା ଇଣ୍ଡିଜ୍ ଦଳ ପକ୍ଷରୁ ହୋପ୍ 96, ଲୁଇସ୍ 70 ଏବଂ ହିଟମେୟାର 26 ବଳରୁ ବିସ୍ଫୋରକ 50 ରନ୍ କରିଥିଲେ। ସମୟ ସରିଛି। ସକାଳର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।